ମାନେ କାଉଣ୍ଟର କି ଭିଡ଼!
ଘରଟି ଖେଳ ଦେଖନ୍ତୁ, ଏଠି ପୁରୀରୁ ଜଗନ୍ନାଥ ନେତ ବି ଆସିକି କଟକ ବାରବାଟୀରେ ଲାଗିଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବଦମାସ ରାକେଶ, ପୁରୀ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ନିଜେ ବଦମାସ ରାକେଶ କହୁଛି। ଦେଖନ୍ତୁ, ଆଜି ଆମେ ଆସିଛୁ
ଦେଖିପାରୁଥିବେ, ଆମେ India South Africa match ଦେଖିବୁ ବୋଲି
ମ୍ୟାଚ୍ର ଟିକେଟ୍ ପାଇଁ। ଟିକେଟ୍ ବର୍ତ୍ତମାନ ମିଳିଯାଇଛି ବହୁ କଷ୍ଟରେ। ମାନେ ଦେଖନ୍ତୁ, କଳାକାର କେତେ ପରିଶ୍ରମ କରିଛନ୍ତି। ଦେଖନ୍ତୁ, ତଳ ଉପର ସବୁ ଝାଳ ନାଳ ଏକାଠି।
ଝାଳ ନାଳଠୁ ଉପର ଯାଏଁ ଦେଖନ୍ତୁ। ଏକାଠି।
ମୁଁ ଦେଖନ୍ତୁ, ମୁଁ ପୁରା ଗାଧେଇଛି।
ସିଏ ତ ପୁରା ଗାଧେଇ ପଡିଛନ୍ତି। ମୁଁ ଏକାଠି ହେଲେ ସିଏ ଗାଧେଇ ପଡିଛନ୍ତି।
ତଳ ଗାଧେଇ ଦେଖନ୍ତୁ ଷ୍ଟାଡିୟମଟା।
ଏମିତି ସବୁ ମଜା, ଆଉ କ'ଣ?
ବାରବାଟୀ ଷ୍ଟାଡିୟମ, କଟକ। ଏଇ
ଲାଇନରେ ଆମେ ଛିଡ଼ା ହେଇଛୁ। ବାହାରୁ ଗୋଟେ ମଗେଇ ପାରିବ ଯଦି ବଡ଼ କଥା, ପିଇଦେଲେ ତ ପିଇଦବ, ଓକେ ମାରିଦିଅ।
ଟିକେଟ୍ ମିଳିଯାଇଛି ଆସନ୍ତା 12 ତାରିଖ ପାଇଁ T20।
India versus South Africa.
Rahul ଭାଇ, କ'ଣ ହଉଛ?
ମନ ଇଚ୍ଛା ଭାଇ, ମଝିରେ କାଇଁ ଭାଇ? ଭାଇ, ଦାଦାଗିରି ଚାଲିଛି କଣ? ନା ନା, କଣ ଦାଦାଗିରି ଚାଲିଛି? ଟ୍ୱିଟ୍ କରିବି ତ।
ରେଡି।
ଆରେ ଆସୁନୁ, ଗୋଟେ କଥା କହିବି ତତେ।
ଆସିଗଲା, ମଜା ଆସିଗଲା।
ପୂର୍ଣ୍ଣଚନ୍ଦ୍ର ସାହୁ, କୌଣସି ଏକ ବ୍ୟକ୍ତି ଯାହାର ଆଧାର କାର୍ଡ଼ ହଜାଇଛନ୍ତି, ଏଇ 2 ନମ୍ବର କାଉଣ୍ଟର, ପୋଲିସ କାଉଣ୍ଟର ପାଖକୁ ଆସନ୍ତୁ।
ବର୍ତ୍ତମାନ ବହୁତ ମୁଁ ଖୁସି, 3 ନମ୍ବର ଗ୍ୟାଲେରୀ ଟିକେଟ୍ ମିଳିଲା। ବହୁତ ମାନେ କଷ୍ଟ, ସକାଳୁ ମାନେ ରାତି 4ଟା ଉଠିକି ଆସିଲା ପରେ ମାନେ ଟିକେଟ୍ ମିଳିଲା। ବହୁ ଆଣ୍ଠେଇ ପିଠେଇ ଦେଖନ୍ତୁ, ମୋ ଦେହ ଅବସ୍ଥା କ'ଣ ହେଇଛି, ଅବସ୍ଥା ନାହିଁ କିଛି।
ଟିକେଟ୍ ମିଳିଗଲା, ଖେଳ
ଦେଖେ, ତମର କେତେ ନମ୍ବର ଗ୍ୟାଲେରୀ? ସାର୍, କେତେଟା ଟିକେଟ୍ କରିଛ?
ହଁ, ଚାରିଟା।
ଦେଖେ।
ଏଇ ୟାକୁ ଚାରି ଖଣ୍ଡ କରିଦେଲୁ, ଚାରିଟା ହେଇଯିବ।
ଇଏ ଭାଇ ବି ଆଣିଛନ୍ତି। କେମିତି ଲାଗିଲା ଟିକେଟ୍ର ଆଣିବାର? ମାନେ କେତେବେଳୁ ଲାଇନ୍ରେ ଠିଆ ହେଇଥିଲ?
ତୋ ଟିକେଟ୍ କାଇଁ? ହଁ, ତୋ ଟିକେଟ୍ କରୁଛନ୍ତି ଯେହେତୁ ଏଇଟା ଦେଖିକି ଗ୍ଲୁକୋଜ ପାଣି ଦଉଛନ୍ତି ଯେହେତୁ, ଏଇଟା ଦେଖିକି ଭଲ ଲାଗିଲା ଯେ ବିବେକ ଅଲି କରିକି କ'ଣ ଅଛି।
ଏଇଠି। ପାଣି ଦଉଛନ୍ତି। କଟକରେ ଦହିବରା, ସ୍ପେଶାଲ ଦହିବରା। ଦେଖନ୍ତୁ, ଆଜି ବହୁତ ଭିଡ଼। ଆଜି 9 ତାରିଖ। ଦେଖନ୍ତୁ, ଚୌକି ଥୁଆ ହେଇଛି।
ଆମେ ଆସିଲେ ସେ ଚୌକିରୁ ଗୋଟେ ବିଶୁ ଟେଣ୍ଟରୁ ଆସିଛି ଚୌକିଟି, ଖୁଲୁ ଅନଲୋଡ କରୁଛି ସେଇଠି ଦେଖନ୍ତୁ।
12 ତାରିଖରେ ଏଇଠି ଏଇ ଚୌକିରା ସବୁ ଖୋଲା ହେଇକି ଥୁଆ ହବ, ସେଥିରେ ବସିକି ଖେଳ ଦେଖିବା।
ଆଜି ଯାଉଛୁ ଆମେ ଟିକେଟ୍ କରିବାକୁ, ଖେଳ ଦେଖିବୁ।
ପାଖାପାଖି ହେଇଗଲାଣି।
ଚେନ୍ନାଇ ଯିବା।
ଆମେ ଏବେ ଯାଉଛୁ ବାଇକରେ ଚେନ୍ନାଇ। ଦେଖ, ଲେଖା ହେଇଛି କଲିକତା, ବାଲେଶ୍ୱର, ଚଣ୍ଡିଖୋଲ।
ଆମେ ବର୍ତ୍ତମାନ ଯିବା, କୋଉ ପଟେ ଯିବା? ବାଲେଶ୍ୱର ଯିବା।
ଆମେ ଏବେ ସିଧା ଯିବା, ଚଣ୍ଡିଖୋଲ ବୁଲିବା, ବାଲେଶ୍ୱର ଯିବା, କଲିକତାରେ ରହିବା।
ଆମେ ଚାଲ କଲିକତା ଯିବା, କଲିକତାରେ ଯିବା ଆଜି।
ମମତା ବାନାର୍ଜୀକୁ ଦେଖା କରିବା। ବାରବାଟୀ ରୋଡ ଏଇଗୁଡ଼ାଟି।
ହେଲମେଟ ମାରିଦେବା ଏଠି ରହିବ ନା, ଭିଡ଼ିଓ କରିବା ଚାଲିବ, ଯୁଆଡ଼େ ଯିବି ସିଆଡ଼େ ଯିବ। କାଠଯୋଡ଼ି ସେତୁ, କଲିକତା, ଭଦ୍ରକ, କୁଆଡ଼େ ଯିବୁ କହ? ଆମର ଟ୍ରେନ୍ ଲାଗିଲା କାଠଯୋଡ଼ି ବିଚ୍ ନା। ବର୍ତ୍ତମାନ ଆମେ କାଠଯୋଡ଼ି ବିଚ୍ରେ ପହଞ୍ଚିଲୁ। ଆଉ କୁଆଡ଼େ ରହିଲା ଆମର କଟକ ବାରବାଟୀ ଷ୍ଟାଡ଼ିୟମ୍।
ଆମେ ଗଲେ ଖେଳିବୁ, ବ୍ୟାଟ୍ ପିନ୍ଧି ପ୍ରାକ୍ଟିସ୍ କରିବୁ।
ସିଧା ଯିବୁ କଲିକତା, ଚେନ୍ନାଇ।
ଲାଗୁଛି।
ସିଧା ଗଲେ ଚେନ୍ନାଇ, ବଙ୍କା ଗଲେ କଲିକତା। ଆମେ ଏଠି ବୁଲିଗଲୁ କଟକ ପଳେଇଲୁ।
ଦେଖନ୍ତୁ, ଏଇଠି କଟକ ବଡ଼ ପହଞ୍ଚିଲୁ।
ଆଡ଼େ ସବୁ ଜାଗା ରହିଲା, ମେଡ଼ିକାଲ ଏପଟେ, ଷ୍ଟାଡ଼ିୟମ୍ ଫାଡ଼ିୟମ୍ ସବୁ ଏପଟେ।
ହଁ, ଏଇ ଦୋକାନ କାମ କରୁନଥିଲା ମଝିରେ କଟକରେ।
ହଁ।
ଏଇପଟେ।
ଗାଡ଼ି ଭିତରେ।
ଗାଡ଼ି ଭିତରେ ଦେଖିବି ଦୋକାନ।
ଯାଇଥିଲୁ ନା ତାପରେ?
ଆମେ ତାଲଚେର ଗଲାବେଳେ ଏଇପଟେ ଦେଇକି ଯାଇଥିଲୁ ନା।
ହୁଁ।
ବେଳେ ଏପଟେ ଆଇଥିଲି।
ନାଇଁ।
କଣ ଇଞ୍ଜୁରି ଅଛି?
କଣ ଆଜି ମ୍ୟାଚ୍ ଖେଳିବନି? ଆଜି ଖେଳିବନି?
କଟକ ଆଜି ଆସ ଖେଳିବ କଟକ ଆଜି।
ଗଛ ନାହିଁ।
ହଁ, ଦୋକାନ।
କାଠଯୋଡ଼ି ବାଲି।
କଣ ତୁ କୋଉଠି କଷ୍ଟ କହିଲୁ, ଲାଇନ୍ ଲାଗିଗଲି।
କଟକରେ ମୁଁ ସେଦିନ ସବୁ ତିନି ଚାରି ଥର ଗୋଟେ ଜାଗାକୁ ଯାଇଛି, ସେ ଜାଗାରେ ମାନେ ଯାଇକି ଆଉ ପାଇଲିନି। କହିଲା ଯେ ତୁ ଭାଇ ଟିକେ
ମାନେ ଦେଖିବନି।
ସ୍ଲୋ ଆସୁନ। ଟର୍ଣ୍ଣିଂ ପଏଣ୍ଟରେ ଜୋର ଆଉଛ। କିଛି ହେଇନି ତ?
ନା, କଣ ହେଲା ନା କଣ? ଆଁ?
ଆସିଗଲା ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡ଼ିୟମ୍ ପହଞ୍ଚିଗଲାଣି।
ଟିକେଟ୍ କରି ଫେରୁଛି ନା କଣ ବା?
ଲୋକ ଟିକେଟ୍ କରିକି ସବୁ ଫେରିଲାଣି, ଆମେ ଯାଉଛୁ ଏବେ। ଭଗବାନଙ୍କ ଉପରେ ଛଡ଼ା ହେଇଗଲା, ଟିକେଟ୍ ଯଦି ଦେବେ ଦେବେ,
ମା ମଙ୍ଗଳା, ଟିକେଟ୍ ହେଇଯାଉ ଆମର, ହେଇଯାଉ ତ ଟିକେଟ୍ ମା, ଟିକେଟ୍ କରେଇଦବୁ।
ନହେଲେ ନାହିଁ।
କଣ କି ଟିକେଟ୍ ବିକ୍ରି ହଉଛି ନା କଣ? ଟିକେଟ୍ କାଉଣ୍ଟର କୋଉଟା ବେ?
ଆଗକୁ ଚାଲିବେ ରାଉଣ୍ଡଟା କ'ଣ? ଇଆଡ଼େ ଇଆଡ଼େ ଇଆଡ଼େ। ଆରି ଭିତରେ ପଶୁନୁ କଣ? ଆରେ ଏଇଠି ପୁରଉନୁ।
ଖେଳ ତଥା ଖେଳାଳିମାନଙ୍କୁ କ୍ଷତି ପହଞ୍ଚିବା ଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଅନୁରୋଧ କରାଯାଉଛି। ଆମର ଏହି ସବୁ ଘୋଷଣା ଆମର ପୋଲିସ ଭାଇମାନେ ମଧ୍ୟ ଶୁଣିଥାନ୍ତୁ ଆପଣମାନେ।
ଆମର ଇଣ୍ଡିଆ ସାଉଥ କୋରିଆ।
ଲାଗିଲେ ସେ ପୁରା ମନା କରୁଛି, ଏଠିକି ଆସିବ।
ଛିଡ଼ା ହୁଅନ୍ତୁ, ରାସ୍ତା ଉପରେ ଅଯଥାରେ ଛିଡ଼ା ହେଇ ଜାମ୍ କରନ୍ତୁ ନାହିଁ। ରାସ୍ତା ତଳକୁ ସାଇଡରେ ଛିଡ଼ା ହୁଅନ୍ତୁ। ଚାଲ, ଉଠ ଉଠ, ସେଠୁ ଉଠ।
ଏଇଟା 3 ନମ୍ବର।
ଭିତରେ ଛିଡ଼ା ହୁଅ, ରାସ୍ତା ଛାଡ଼ି ଛିଡ଼ା ହୁଅନ୍ତୁ।
3 ନମ୍ବର।
ନାଇଁ, କେତେଟା ମ୍ୟାକ୍ସିମମ୍ ଟିକେଟ୍?
ଆମେ ଭିଡ଼ିଓ କରିବା କ୍ୟାମେରା କରିକି। ଆଉ ମୁଁ କ୍ୟାମେରା ବନେଇବି, ମୁଁ କ୍ୟାମେରା ବନେଇବି, ତୁ କିଏ ଗୋଟେ ଧରିକି ଗଲୁ।
ରହ, ମୋ ମୁଣ୍ଡ କାମ କରୁନି, କଣ କରିବି? କୋଉଠି କହିଲୁ?
କା ତୁ ମୋର ନହେଲେ ଆରି ଯା କ୍ୟାମେରା ଆଗରେ ଆଉ।
ଭାରି ଦୁଃଖ ଲାଗୁଛି ଆସି।
ମୁଁ ଦେଖେଇ କ'ଣ କରିବା। ଧଇଲୁ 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 ଧଇଲୁ। ଲାଇନ୍ରେ ବର୍ତ୍ତମାନ ପାଇଗଲୁ ଆମେ।
ଏ ବାରିକେଡ଼ରେ ଏବେ ଆମେ ଛିଡ଼ା ହେଇଛୁ। ବଦମାସ ରାକେଶ ବହୁତ କଷ୍ଟରେ ମାନେ କୁହନ୍ତି, ମାନେ ଖୁସିରେ ଟିକେଟ୍ ଲାଇନ୍ରେ ଆମେ ଛିଡ଼ା ହେଇଛୁ।
ଖୁସି ବର୍ତ୍ତମାନ ମାନେ ମିଳିବା ବି ଅସମ୍ଭବ।
ବାହାରୁ ଗୋଟେ ମଗେଇ ପାରିବ ଯଦି ବଡ଼ କଥା, ପିଇଦେଲେ ତ ପିଇଦବ, ଲୋକେ ମାରିଦିଅ। ଆରେ ଆସ୍ତେ ବସ।
କ'ଣ ହେଲା?
ଏଇଠି ବି ଠେଲୁଛ।
ଜୟ ଜଗନ୍ନାଥ ଭାଇ।
ରହଲ ଭାଇ, କ'ଣ ଏମିତି ହଉଛ?
ମାଡ଼ି ଚାଲ। ଜୟ ଜଗନ୍ନାଥ ଭାଇ। ଗରମ ଲାଗୁଛି, ସେଥିପାଇଁ ଚିଲଉଛି।
ଆମେ ଆଇଲା ବେଳକୁ
ରାତିରୁ ଠିଆ ହେଇଛୁ ଆମେ, 9ଟାରୁ ଠିଆ ହେଇଛୁ। ଭାଇ, ଭାଇ, ଆମେ 9ଟାରୁ ଭାଇ, ଫଟୋ ଉଠା, ଫଟୋ ଉଠା। ଭିଡ଼ିଓ କର, ଭିଡ଼ିଓ କର। ଭାଇ, ତମର କୋଉ
କଣ ଚାଲିଛି? ମନ ଇଚ୍ଛା, ମନ ଇଚ୍ଛା।
ଭାଇ, ମଝିରେ କାଇଁ? ଭାଇ, ଭାଇ, ଏ କଣ?
ଦାଦାଗିରି ଚାଲିଛି।
ନା ନା, କଣ ଟ୍ୱିଟ୍ କରିବି ତ।
ଦାଦାଗିରି ଚାଲିଛି।
ରେଡ଼ି। ବର୍ତ୍ତମାନ ବହୁତ ମୁଁ ଖୁସି, 3 ନମ୍ବର ଗ୍ୟାଲେରୀ ଟିକେଟ୍ ମିଳିଲା। ବହୁତ ମାନେ କଷ୍ଟ, ସକାଳୁ ମାନେ ରାତି 4ଟା ରାତିରୁ ଉଠିକି ଆସିଲା ପରେ ମାନେ ଟିକେଟ୍ ମିଳିଲା। ବହୁତ ଆଣ୍ଠେଇ ପିଠେଇ ଦେଖନ୍ତୁ ମୋ ଦେହ ଅବସ୍ଥା କ'ଣ ହେଇଛି, ଅବସ୍ଥା ନାହିଁ କିଛି। ଇଏ କେତେ? 3 ନମ୍ବର ଗ୍ୟାଲେରୀ। ଦେଖନ୍ତୁ କେତେ ଜାମ୍ ହେଇଛି। ଦେଖନ୍ତୁ କେତେ ଲୋକ ଜାମ୍ ହେଇଛନ୍ତି। ଟିକେଟ୍ ମିଳିବା ବି ଅସମ୍ଭବ, ମାନେ କାଉଣ୍ଟର ବେଶୀ ବ୍ଲାକ୍ ହେଉଛି। ଏଇଟା 3 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀଟା ଜାମ୍ ହେଇଛି। କାଉଣ୍ଟର କେତେ ଜାମ୍ ପଡ଼ିଛି, ସବୁ ପୁରା ଜାମ୍। ଦେଖନ୍ତୁ, କାଉଣ୍ଟର ଟୋଟାଲ ବ୍ଲାକ୍ ଦେଖନ୍ତୁ।
କାଉଣ୍ଟର ପୁରା ବାଡ଼ା ଦେଇକି ଟିକେଟ୍ କରୁଛନ୍ତି। କୋଉଠି କୋଉଠି? ଦେଖନ୍ତୁ, ଟିକେଟ୍ କରିବା ପାଇଁ ଦେଖନ୍ତୁ ବାଡ଼ା ବି ଡେଇଁ ପଡ଼ିଛନ୍ତି। ଆମର ବାରିଗେଟ୍ରେ ବାଡ଼ା ଉପରେ ଚଢ଼ିକି ଟିକେଟ୍ କରୁଛନ୍ତି। ଦେଖନ୍ତୁ, ଏତେ ଦାମ ଯେ। ହ୍ୟାଲୋ। କ'ଣ କିରେ?
ଟିକେଟ୍ ମିଳିଗଲା, ଖେଳ।
ଦେଖେ, ତମେ କେତେ ନମ୍ବର ଗ୍ୟାଲେରୀ ଟିକେଟ୍ କଲ?
ଆମର 5 ନମ୍ବର ଗ୍ୟାଲେରୀ ହେଇଛି।
5 number gallery.
ସେଠି 3 ନମ୍ବର ମନା କଲା, ମୁଁ 5 ନମ୍ବର ଗଲି।
ଭିଡ଼ିଓ ତାହେଲେ ତୋର ଗୋଟେ ଭିଡ଼ିଓ ହବ। ସାର୍ ଦୁଇଟା ଟିକେଟ୍ରୁ ଗୋଟେ ଟିକେଟ୍ ଆଣିକି ଆସିଛନ୍ତି।
ଗୋଟେ ମୁଁ ଦେଇଦେଲି, ବିଶେଷ ହେଇଗଲା, ମୁଁ ଦେଇଦେଲି, କିନ୍ତୁ ଦେଖ।
ସାର୍, କେତେଟା ଟିକେଟ୍ କରିଛ?
ହଁ, ଚାରିଟା।
ଦେଖାଇ।
ହେଇ ୟାକୁ 4 ଖଣ୍ଡ କରିଦେଲୁ, ଚାରିଟା ହେଇଯିବ।
ଇଏ ଭାଇ ବି ଆଣିଛନ୍ତି। କେମିତି ଲାଗିଲା ଟିକେଟ୍ର ଆଣିବାର? ମାନେ କେତେବେଳୁ ଲାଇନ୍ରେ ଠିଆ ହେଇଥିଲ?
ତୋ ଟିକେଟ୍ କାଇଁ? ହଁ, ତୋ ଟିକେଟ୍।
ଏଇଠି।
କାଇଁ ସାଇଜ ରଖୁଛି ତୁ?
ଓଦା ହେଇଯାଇଛି, ହାଲକି ଓଦା ହେଇଯାଇଛି। ବାକି ଗାଡ଼େ ତାହେଲେ ଇୟାର ଇଏ।
କଣ ଖେଳ ଦେଖିବାକୁ ଆସିନା କଣ? ବିପିଏଲ।
ରେଡି।
ଆମେ ଚାଲିଛି ଆରି।
ଏବେ ଯିବା ଘରକୁ। ଟିକେଟ୍ ରହ ଭାଇ, ଏଇ! କାନା।
ଆରେ ଆସୁନୁ, ଗୋଟେ କଥା କହିବି ତତେ।
ଆସିଗଲା, ମଜା ଆସିଗଲା।
ବିଶେଷ ସୂଚନା, ପୂର୍ଣ୍ଣଚନ୍ଦ୍ର ସାହୁ, କୌଣସି ଏକ ବ୍ୟକ୍ତି ଯାହାର ଆଧାର କାର୍ଡ଼ ହଜାଇଛନ୍ତି, ଏଇ 2 ନମ୍ବର କାଉଣ୍ଟର, ପୋଲିସ କାଉଣ୍ଟର ପାଖକୁ ଆସନ୍ତୁ।
କାନା।
ପୋଲିସ କ୍ୟାମ୍ପ ପାଖକୁ।
କୋଉଠି ଦେଖିଲୁ କୋଉଠି?
ମୁଁ ଏମିତି ବୁଲୁଥିଲି ବାହାରେ ତତେ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବଦମାସ ରାକେଶ, ପୁରୀ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ନିଜେ ବଦମାସ ରାକେଶ କହୁଛି। ଦେଖନ୍ତୁ, ଆଜି ଆମେ ଆସିଛୁ
ଦେଖିପାରୁଥିବେ, ଆମେ India South Africa match ଦେଖିବୁ ବୋଲି
ମ୍ୟାଚ୍ର ଟିକେଟ୍ ପାଇଁ। ଟିକେଟ୍ ବର୍ତ୍ତମାନ ମିଳିଯାଇଛି ବହୁ କଷ୍ଟରେ। ମାନେ ଦେଖନ୍ତୁ, କଳାକାର କେତେ ପରିଶ୍ରମ କରିଛନ୍ତି। ଦେଖନ୍ତୁ, ତଳ ଉପର ସବୁ ଝାଳ ନାଳ ଏକାଠି।
ଝାଳ ନାଳଠୁ ଉପର ଯାଏଁ ଦେଖନ୍ତୁ। ଏକାଠି।
ମୁଁ ଦେଖନ୍ତୁ, ମୁଁ ପୁରା ଗାଧେଇଛି।
ସିଏ ତ ପୁରା ଗାଧେଇ ପଡିଛନ୍ତି। ମୁଁ ଏକାଠି ହେଲି, ସିଏ ଗାଧେଇ ପଡିଛନ୍ତି।
ତଳ ଗାଧେଇ ଦେଖନ୍ତୁ ଷ୍ଟାଡିୟମଟା।
ଆରେ, ଏଠି ଗୋଟେ ସିନ୍ ଚାଲିନି।
ଦେଖନ୍ତୁ, ଷ୍ଟାଡିୟମଟା ପଛ ବାହାର ପଟୁ ଦେଖାଉଛି ଆପଣଙ୍କୁ।
ଦେଖିପାରୁଥିବେ, ଏବେ ଆମେ ଟିକେଟ୍ ନେଇକି ଆସିଛୁ ବାହାରେ। ଏଇଟା ଷ୍ଟାଡିୟମ ବାହାରେ ହାଲଚାଲ। ଆଉ ଏଠି ଆମ ବଦମାସ ରାକେଶ ଆସିଛନ୍ତି ଜର୍ସି ଚଏସ୍ କରିବାକୁ। ଜର୍ସି, ବଦମାସ, କେଉଁ ଜର୍ସି ନେବ? ଆରେ ନାଇଁ ମ, ରିଷଭ ପନ୍ତ ଚାଲିବନି, ଚାଲିବନି।
ରାହୁଲ।
ରାହୁଲ, ରାହୁଲ।
କେ ରାହୁଲ।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ହଉ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ହଉ।
ହାର୍ଦ୍ଦିକ ପାଣ୍ଡ୍ୟା କାହିଁ? ଦେଖା, ରିଷଭ ଦେଖ।
ସତରେ କିଣିବୁ ନା?
କେତେ କହୁଛନ୍ତି ସେ?
ଓ, ଚିହ୍ନଟା ରହିଗଲା ପଛଆଡ଼େ। ଓ Rakesh, one and only Rakesh.
ठीक है।
Ticket, ticket, ticket.
Ticket ମିଳିଯାଇଛି ଆସନ୍ତା 12 ତାରିଖ ପାଇଁ T20।
India versus South Africa.
ମାନେ କେତେ କଣ?
भाई, टेक लो।
धोनी का नहीं चाहिए, धोनी तो खेलने नहीं आ रहा इसका।
देखो।
हार्दिक पांड्या का है।
देखो, ये उल्टा उल्टा, देखो उल्टा।
के राहुल नहीं, टोपीटा देखिए।
ହଁ, ଅମ୍ପାୟାର ଦେଖନ୍ତୁ।
Out that. कितना का था ये? ଏଠି ଜଣେ ବ୍ୟକ୍ତି ବେହୋସ ହେଇଯାଇଛନ୍ତି, ତାଙ୍କୁ ଥାନା ବାଲା ସାହାଯ୍ୟ କରୁଛନ୍ତି। ଯେହେତୁ ଏଇଟା ଦେଖିକି ଗ୍ଲୁକୋଜ ପାଣି ଦେଉଛନ୍ତି।
ପାଣି ଦଉଛନ୍ତି।
ଯେହେତୁ ଏଇଟା ଦେଖିକି ଭଲ ଲାଗିଲା ଯେ ବିବେକ ଅଲି କରିବାର କ'ଣ ଅଛି ଭିଡ଼।
ଦେଖନ୍ତୁ, ଆମର ଷ୍ଟାଡ଼ିୟମ୍ ପୁରା କଚାକଚ, ପୁରା ଷ୍ଟାଡ଼ିୟମ୍ ଫୁଲ୍। କ'ଣ ହେଲା?
ରାତି 4ଟାରେ ଛିଡ଼ା ହେଇଛି, ଆପଣ ଟିକେଟ୍ ପାଇନାହାନ୍ତି।
ଆଉ ସେ କ'ଣ ଧରି ବୁଲୁଛନ୍ତି କେମିତି?
ସିଏ ତା ନା ଆଉ ଗୋଟେ ଭାଇ ତାର।
ଦେଖନ୍ତୁ, ଏଠି ପାଣି ପାଉଚ୍, ବିସ୍କୁଟ, ଏଠି କ୍ଲବ୍।
ଗୋଟେ କୋଉଠି ଛାଇ ଜାଗା ଯିବା ହେଲା।
ଟିକେଟଟା ଆମକୁ ମାନେ ମିଳିଗଲା।
ଆମକୁ ମିଳିଲା ମାନେ ମୁଁ ତତେ କ'ଣ କହିଛି, ଟିକେଟଟା ଆମର ହେଇକି ଥୁଆ ହେଇଛି। ଦେଖିଲୁ କି ଆମ ଟିକେଟ କେମିତି ହେଲା, ସେମିତି କେମିତି ହେଇଛି।
ଆଉ ମାନେ ତତେ କହିଲି, ଦେଖନ୍ତୁ, ଭଲ କଟକରେ ଦହିବରା, ସ୍ପେଶାଲ ଦହିବରା। ଦେଖନ୍ତୁ, ଆଜି ବହୁତ ଭିଡ଼। ଆଜି 9 ତାରିଖ।
ମୁଁ ଘରୁ ଟିକେ ଫୋନ୍ କରି କହିଦେବି। ଆମର ଏଠି କ'ଣ ନେଟୱାର୍କ ପାଉନି, କ'ଣ ଜାମର ଲଗେଇନି ନା?
ଜାମର ଲାଗିଯିବ ମନକୁ। କଳାକାନ ଟିକେଟ୍ ପାଇ ଖୁସି ହେଇ ଘରକୁ ଫୋନ୍ କରିଛନ୍ତି। ତାଙ୍କ ଘରକୁ ଫୋନ୍ କରିଛନ୍ତି, ଖୁସି ଖବର ଜଣାଉଛନ୍ତି, ବାରବାଟୀର ଟିକେଟ୍ ମିଳିଯାଇଛି। ତାଙ୍କ ବହୁ ଖୁସି, ସେ ଆନନ୍ଦରେ ଚାଲି ଚାଲି ଯାଉଛନ୍ତି। ଗାଡ଼ି ପାର୍କିଂଟା କେମିତି ହେଇଛି ଏଠି, ପୁରା ହାଉସଫୁଲ୍। 1 ନମ୍ବର କାଉଣ୍ଟର, ଟିକେଟ୍ କାଉଣ୍ଟର ଦେଖନ୍ତୁ କହୁଛି। ସେପଟେ ହେଉଛି 2 ନମ୍ବର ଟିକେଟ୍ କାଉଣ୍ଟର, ସେ ଆଗକୁ 3 ନମ୍ବର କାଉଣ୍ଟର। ଏଇ କାନା।
ହଁ।
ଲେଖା ହଉନି ତାର ତ, ସେ ଇଏଟା ଦେଖିବୁନି।
ମାନେ କାଉଣ୍ଟରେ କି ଭିଡ଼।
ଘରଟି ଖେଳ ଦେଖନ୍ତୁ, ଏଠି ପୁରୀରୁ ଜଗନ୍ନାଥ ନେତ ବି ଆସିକି କଟକ ବାରବାଟୀରେ ଲାଗିଛି।
ଲାଗିଛି କେବଳ ଖେଳ ସକାଶେ।
କେବଳ ଇଣ୍ଡିଆ ଜିତିବ।
ଇଣ୍ଡିଆ ହିଁ ଇଣ୍ଡିଆ।
ଇଣ୍ଡିଆ ଜିତିବା ପାଇଁ ପୁରୀରୁ ଆସିଛି।
5 ନମ୍ବର ଗଲି।
ପଶିଯା।
ତୋ ପୂର୍ବରୁ ଯୋଉଟା।
ଦେଖନ୍ତୁ, ଆମ ରାଉଣ୍ଡ ଆପଣଙ୍କୁ ଦେଖେଇବି।
ଏପଟା ରାଉଣ୍ଡ ମାରିବା।
ଦେଖନ୍ତୁ ଲାଇଟ୍ କଟକର।
ବୋପାଲ, ମୁଣ୍ଡ ବଙ୍କା ହେଉଛି।
ଦେଖନ୍ତୁ, ଚୌକି ଥୁଆ ହେଇଛି।
ଆମେ ଆସିଲେ ସେ ଚୌକିରୁ ଗୋଟେ ବିଶୁ ଟେଣ୍ଟରୁ ଆସିଛି ଚୌକିଟି, ଖୋଲୁ ଅନଲୋଡ କରୁଛି ସେଇଠି ଦେଖନ୍ତୁ।
12 ତାରିଖରେ ଏଇଠି। ଏଇ ଚୌକିରା ସବୁ ଖୋଲା ହେଇକି ଥୁଆ ହବ, ସେଥିରେ ବସିକି ଖେଳ ଦେଖିବା। ମୁଁ ଆପଣଙ୍କୁ ଟୋଟାଲ ବାରବାଟୀର ରାଉଣ୍ଡ ଦେଖାଉଛି ଆପଣଙ୍କୁ, ବାହାର ଇଏଟା ଟୋଟାଲ ଦେଖନ୍ତୁ, ଏଇଟା ଏଇ ସାଇଡ଼ଟା।
କୋଉ ଟିଭି କିରି ଇଏ? କୋଉ ଚ୍ୟାନେଲ? ଏନଡିଟିଭି।
ଏ ଯେଉଁ ଲାଇଟ୍ ରହୁଛି, ଏଇଟା ପାଣି ଟାଙ୍କି। ପାଣି ଟାଙ୍କିଟା ଫ୍ରଣ୍ଟରେ ହେଉଛି 7 ନମ୍ବର ଗାଲିଟା।
ସେ କ୍ଲୋଜ ହେଇଗଲା ସେ।
ଗାଡ଼ି ତ ରହିବ ନା?
ମେଫେୟାର ରହିବନି ସରି।
ଖୋଲା ଥିଲା।
ନା, ଆମେ ଯିବୁ, ତମେ ଯା। ଅନୁମତି ଖୋଲା ପଚେଇକି।
ଦେଖନ୍ତୁ, ବିକାଶ ଆସୁଛନ୍ତି ତା ଭିତରୁ।